ସରିଲା ଗଜଲକ୍ଷ୍ମୀ ପୂଜା, ମେଲାଣି ନେଉଛନ୍ତି ମା। 11 ଦିନ ଧରି ପାଳିତ ହୋଇ ଆସୁଥିବା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ତେବେ କେମିତି କ'ଣ ଭସାଣ ଉତ୍ସବ ଚାଲିଛି, ସିଧାସଳଖ ଯିବା ଢେଙ୍କାନାଳକୁ, ସେଠାରେ ଯୋଡ଼ି ହେଉଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, 11 ଦିନ ପରେ ମା ମେଲାଣି ନେଉଛନ୍ତି, ତ ଭସାଣି ଉତ୍ସବ ନେଇକି କ'ଣ କେମିତି ଦେଖୁଛନ୍ତି ପୁରା ପରିବେଶକୁ? କରୋନା କଟକଣା ଭିତରେ କେମିତି ଭସାଣି ଚାଲିଛି ମାଙ୍କର?
ଦେଖନ୍ତୁ ଇତିସ୍ମୃତି, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା କଥା ଯଦି କହିବା, ତେବେ ଯେତେବେଳେ ବି ପୂଜା କଥା ଆସେ, ଗଜଲକ୍ଷ୍ମୀ ପୂଜା ହେଉ ବା ମାଙ୍କର ଭସାଣି ଉତ୍ସବ, ସବୁବେଳେ ସ୍ୱତନ୍ତ୍ର ଏବଂ ନିଆରା ରହିଥାଏ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଢେଙ୍କାନାଳ ଯେଉଁ କାଞ୍ଚନ ବଜାରର ଯେଉଁ ମେଢ଼ ରହିଛି, ତାହା ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ଏବଂ ଭସାଣ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତେବେ ସରକାରଙ୍କର ଯାହା ନୀତି ନିୟମ ରହିଛି, ସେ ସବୁକୁ ଅନୁପାଳନ କରି ସବୁ ବଜାର କମିଟିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି। କୋଉଠି ନା କୋଉଠି ଭକ୍ତମାନଙ୍କ ଭିତରେ ମଧ୍ୟ ମନରେ ଦୁଃଖ ରହିଛି ଏବଂ କଷ୍ଟ ରହିଛି, ଯେହେତୁ 10 ଦିନ ଧରି ପୂଜା ପାଳନ ହେଉଥିଲା ଏବଂ ଚଳିତ ବର୍ଷ କରୋନା କଟକଣା ଭିତରେ ବି ଯେଉଁ ମାଙ୍କର ଦର୍ଶନ ମଧ୍ୟ କରିଥିଲେ ଭକ୍ତମାନେ। ତ ନିହାତି ଭାବରେ ସମସ୍ତଙ୍କ ମନରେ କଷ୍ଟ ରହିଛି। ଆଜ୍ଞା, ମନରେ କଷ୍ଟ ଦୁଃଖ ରହିଛି, ମାଙ୍କୁ ମେଲାଣି ଦିଆଯାଉଛି, 10 ଦିନ ହେଲାଣି ପୂଜା ଚାଲିଥିଲା, କେମିତି କ'ଣ ଚାଲିଛି?
ଦେଖନ୍ତୁ ଆଜ୍ଞା, କୋହଭରା ଉଦୟରେ ଆମେ ମାଆଙ୍କୁ ବିଦାୟ ଦେଉଛୁ। ଦୀର୍ଘ 10 ଦିନ ହେଲା ମାଆଙ୍କୁ ଆହ୍ୱାନ କରିଥିଲୁ। ଆଜି ଯେତେବେଳେ ମେଲାଣି ଦେଉଛୁ, ସେତେବେଳେ ନିହାତି ଭାବରେ ଆମେ ହୃଦୟର ମାନେ କୌଣସି ଗଭୀରତମ ପ୍ରଦେଶରୁ ମାଆଙ୍କୁ ଏତିକି ପ୍ରଣାମ କରୁଛୁ ଯେ ମା ଆର ବର୍ଷ ପୁଣି ଫେରନ୍ତୁ ଏବଂ ଦୁନିଆକୁ ସୁଖ ଶାନ୍ତି ଧରିକି ଫେରନ୍ତୁ, କରୋନା ମୁକ୍ତ ସମାଜ ଦିଅନ୍ତୁ, ଯାହାଦ୍ୱାରା ପୂର୍ବ ଲକ୍ଷ୍ମୀ ପୂଜା ପୁଣି ଫେରି ଆସୁ ଏବଂ ଲକ୍ଷ ଲକ୍ଷ ଲୋକ ଯେମିତି ଲକ୍ଷ୍ମୀ ପୂଜାକୁ ପୂର୍ବରୁ ଉପଭୋଗ କରୁଥିଲେ ସେମିତି କରନ୍ତୁ। ଆମେ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛୁ ଆଜି ମାଆଙ୍କ ମେଲାଣି ଦିବସରେ।
ନିହାତି ଭାବରେ ଆଉ ଟିକେ ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ଚାଲିଛି ଯୋଉ ମାଙ୍କର ଯୋଉ ମେଲଣ ଚାଲିଛି, ଆଜି ଦିଆଯାଉଛି। ପାଖାପାଖି 10ଟି ଜଳାଶୟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ କଟକଣା ଭିତରେ ମାଙ୍କୁ ମେଲାଣି ଦିଆଯିବ। ଯଦି ବା ସ୍ୱତନ୍ତ୍ର ବାଜାର ମଧ୍ୟ ବ୍ୟବସ୍ଥା ନାହିଁ, କିନ୍ତୁ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ସମସ୍ତଙ୍କ ମନ ଭିତରେ ଦୁଃଖ ରହିଛି, କଷ୍ଟ ରହିଛି। ତା ଭିତରେ ବି 38 ଗୋଟି ପୂଜା ମଣ୍ଡପ ନିଜର ପରମ୍ପରା, ନିଜର ଐତିହ୍ୟକୁ ବଜାୟ ରଖିଛନ୍ତି। ତା ଭିତରେ ସହରରେ ଯଦି ଦେଖିବା, ତେବେ ସମସ୍ତ ପୂଜା ମଣ୍ଡପ ସେମାନଙ୍କର ଯେଉଁ ରହିଛି ପ୍ରସ୍ତୁତି ରହିଥିଲା, ସେଇ ଅନୁସାରେ ମାଙ୍କୁ ବିଦାୟ ଦେଉଛନ୍ତି। ଧୀରେ ଧୀରେ ଯେଉଁ ସବୁ ପୂଜା ମଣ୍ଡପ ପକ୍ଷରୁ ଯଦି ଆମେ ଦେଖିବା, ତେବେ ସମସ୍ତେ ମାଙ୍କୁ ମେଲାଣି ଦେବା ପାଇଁ ପ୍ରସ୍ତୁତ ଥିବା ବେଳେ ଅଧିକାଂଶ ପୂଜା ମଣ୍ଡପ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତେବେ ଯେଉଁ ବିସର୍ଜନ ପ୍ରକ୍ରିୟା ରହିଥିଲା ମଧ୍ୟ ସାରିଛନ୍ତି। ପାଖାପାଖି 3ରୁ 4ଟି ପୂଜା ମଣ୍ଡପରେ ବର୍ତ୍ତମାନ ସୁଦ୍ଧା ବିସର୍ଜନ ପ୍ରକ୍ରିୟା ଶେଷ ହୋଇସାରିଲାଣି ଏବଂ ନିଶ୍ଚିତ ଭାବରେ ଯେଉଁ ବାକି ବଜାର ସମସ୍ତେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ବିସର୍ଜନ ପ୍ରକ୍ରିୟାକୁ ସାରିବେ ଏବଂ ଯେଉଁ ବାକି ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ କଟକଣା ଭିତରେ ବିସର୍ଜନ ପ୍ରକ୍ରିୟାକୁ ସାରିବେ।
ଢେଙ୍କାନାଳରେ ସମୁଦାୟ 38ଟି ପୂଜା ମଣ୍ଡପ ରହିଥିବା ବେଳେ 11ଟି ଜଳାଶୟ ରହିଛି। କିଭଳି ଭାବେ କରୋନା କଟକଣା ଭିତରେ ମାଙ୍କର ଭସାଣି ଉତ୍ସବ ହେବ, ସେ ନେଇକି ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏବେ ଭସାଣି ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।